ନମସ୍କାର, ମୋ ନାମ ମନୋଜ। ମୁଁ ଆମର ରଙ୍ଗମହଲରେ ଡ୍ୟାନ୍ସ କରୁଛି।
କ'ଣ କ'ଣ ସବୁ ଶିଖେଇଲେଣି ଗୁରୁ?
ଆମ ହିରୋ ସାର୍ ତ ଏବେ ଆମକୁ 5ଟା ଡ୍ୟାନ୍ସ ସରିଯାଇଛି ଆମର। ଏ ବର୍ଷ ସବୁଠାରୁ ଭଲ ଡ୍ୟାନ୍ସ ଆମ ଭିତରେ ରିମୋର ଲେଲା ଗୀତା ଗୋଟେ ଶ୍ରୀକୃଷ୍ଣ ହେଇଛି, ଆଉ ଆମର ମା ଗୀତ ଗୋଟେ ହେଇଛି। ଏ ଦୁଇଟା ଗୀତ ଅନ୍ୟ ବିଭିନ୍ନ ପ୍ରକାରର ହେଇଛି, ମାନେ ଯେଉଁଟା ଯାତ୍ରା ଇଣ୍ଡଷ୍ଟ୍ରି କେହି କରିନଥିଲେ ସେଇ ଟାଇପ୍ର ଗୀତ ହିଁ ହେଇଛି।
ମାର୍କେଟ ଘାଣ୍ଟିବ।
ଘାଣ୍ଟିଲା ବାଗିଆ ଗୀତ ହେଇଛି, ମାନେ ଯାତ୍ରା ଇଣ୍ଡଷ୍ଟ୍ରି କେହି କରିନଥିବେ ସେଇ ଟାଇପ୍ର ଗୀତ।
ନାଇଁ, କିଛି ଲୋକ ଆସନ୍ତି ଯେ ଖାଲି ମେଲୋଡ଼ି ଆମେ ଦେଖିବା, ତାପରେ ବହି କ'ଣ ହେଉଛି କିଛି ଦର୍ଶକ ପଳେଇ ଯାଆନ୍ତି।
ଆଜ୍ଞା।
ସେ ମେଲୋଡ଼ି ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ମେଲୋଡ଼ି ଦେଖିବେ, କିନ୍ତୁ ଏତିକି ଲୋକମାନେ ଆମ ଡ୍ୟାନ୍ସ ଦେଖି ବୋରିଂ ହେବେନି, କିନ୍ତୁ ସେମିତି ଡ୍ୟାନ୍ସ ହେଇଛି।
କ'ଣ ସାର୍ କହୁଛନ୍ତି, ବୋରିଂ?
ହେବେ ନାହିଁ।
ବୋରିଂ ହେବେ ନାହିଁ, କିନ୍ତୁ ଯୋଉ ଡ୍ୟାନ୍ସ ହେଇଛି, କିନ୍ତୁ ଭାଇ ମୁଁ ଏତିକି କହିବି, ମୋତେ ଭାରି ଖୁସି ଲାଗୁଛି। ଆମେ ତ ସମ୍ପୂର୍ଣ୍ଣ ଡ୍ୟାନ୍ସ ସାରିନୁ, ଆହୁରି ସମୟ ବି ଅଛି। ଯେଉଁ 6ଟି ଡ୍ୟାନ୍ସ ଆମେ କରିଛୁ, ମାନେ ଶ୍ରୀକୃଷ୍ଣା ଡ୍ୟାନ୍ସ ପୁରା ହାଇ ଲେଭେଲରେ ଚାଲିଛି। ଆଉ ଆପଣ ତ ଦେଖୁଥିବେ ସୋସିଆଲ ମିଡ଼ିଆରେ ଚାଲିଛି ଯେଉଁ।
ଆପଣ କେମିତି କରାମତିରେ ଶିଖେଇଛନ୍ତି, ଯାତ୍ରା ଋତୁ କହିବେ, ଦର୍ଶକ କହିବେ ଆଉ।
ଆଜ୍ଞା, ନିଶ୍ଚିନ୍ତ, ଆମେ ନିଜେ କହିବାଟା ଠିକ୍ ନୁହେଁ ଆଜ୍ଞା।